ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ କିଶୋରନଗର ବ୍ଲକ ଆମ୍ବପାଳ ପଞ୍ଚାୟତରେ। ଆମ୍ବପାଳ ପଞ୍ଚାୟତର ସାପ୍ତାହିକ ହାଟ ଉପରେ ଜଣେ ବ୍ୟକ୍ତି ନିର୍ମଳ ସାହୁ ବୋଲି ସେ ବଳପୂର୍ବକ ମାଟି ପକାଇ ରାତାରାତି ଘର କରି, ନଳକୂଅକୁ ମାଟି ପକାଇ ଘୋଡ଼େଇ ଓ ଗଛ କାଟିଥିବାରୁ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ମହୋଦୟ ଆଉ ଗୁରୁଜନ ଗ୍ରାମବାସୀ ବାମୁର ବନାଞ୍ଚଳ ଅଧିକାରୀ ଓ ଆଠମଲ୍ଲିକ ବନଖଣ୍ଡ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ଦେବା ଫଳରେ କୌଣସି ପ୍ରକାର କାର୍ଯ୍ୟକାରୀ ନ ହେବା ଫଳରେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ଜରିଆରେ ନିବେଦନ କରୁଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିମା, ସେମାନେ ଏ ବାବଦରେ କ'ଣ କହୁଛନ୍ତି।
ନମସ୍କାର, ମୁଁ ସୁଶୀଲ ବୀର, ଆମ୍ପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମେ ଆମ ଆମ୍ପାଳ ଛକରେ ହେଉଥିବା ଯେଉଁ ସାପ୍ତାହିକ ହାଟଟି, ସୋମବାରକୁ ସୋମବାର ସବୁଦିନ ହାଟ ହୁଏ, କିନ୍ତୁ ଗୋଟେ ରାତି ଭିତରେ ପାଖାପାଖି 2 ଗୁଣ୍ଠ ଜାଗା ଉପରେ ମାଟି ପଡ଼ିବାରେ ଆମେ ଲୋକ ଖବର ଦେଲେ। ମୁଁ ଯେତେବେଳେ ଆସିଲି, ଦେଖିଲି ସକାଳେ ମାଟି ପଡ଼ିଛି। କିଏ ପକେଇଛି? ନାଇଁ, ନିର୍ମଳ ପ୍ରଧାନ ପକେଇଛନ୍ତି। ଏଟା କ'ଣ ପାଇଁ ପକେଇଛୁ? ନାଇଁ, ମୁଁ ହୋଟେଲ ଖୋଲିବି। ମୁଁ କହିଲି, ଭାଇ, ଏଇଟା ମାଟିଟା ଏତେ ଉଚ୍ଚାରେ ପକେଇଛୁ, ଏଟା ହାଟ ହେଉଛି, ତାକୁ ଉଠେଇ ଦେ, ତୁ ଦୋକାନ ଦେ, ଆମର ଆବଶ୍ୟକ କିଛି ନାହିଁ। କହିଲା ପରେ ସେ ଶୁଣିଲାନି। ତାପରେ ଦେଖିଲି ଯେତେବେଳେ ଗଛ ବି କାଟା ହେଇଛି, ମୁଁ ଗଛ କାଟିଛି ବୋଲି କହିଲା, ମୁଁ କାଟିନି। ତାପରେ ଆମର ଏଠି ଆମର ଅଛନ୍ତି ଯେଉଁ ଫରେଷ୍ଟର, ସେ ସାର୍ ବି ନିଜେ ଆସିଥିଲେ। ତାଙ୍କ ସହିତ ଯୁକ୍ତି କରିଛନ୍ତି ଆମ ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ବେହେରା, ତାଙ୍କ ସହିତ ପାଟିତୁଣ୍ଡ ବି କଲେ। ମୋତେ ସେ ଫରେଷ୍ଟର ନିଜେ ରତ୍ନାକର ବାବୁ କହିଲେ, ଦେଖନ୍ତୁ ଆଜ୍ଞା, ମୋ ସହିତ ବି ଝଗଡ଼ା କରୁଛନ୍ତି, ତେଣୁ ମୁଁ କ'ଣ କରିପାରିବି? ଯେତେବେଳେ କହିଲେ, ମୁଁ ଦେଖିଲି ହାରାସ ହେଉଛନ୍ତି ଫରେଷ୍ଟର ବାବୁ ବି। ମୁଁ ତାପରେ ଆସିକିରି ଗୁର୍ଜାଙ୍ଗ ଗାଁ ଲୋକ ଜଣେଇଲି, କହିଲି ଆପଣଙ୍କର ଗାଁର ଏ ଜାଗା, ଆପଣଙ୍କ ଜାଗାକୁ ନିର୍ମଳ ପ୍ରଧାନ ଅକ୍ତିଆର କରୁଛି। ତେଣୁ ଗାଁ ଲୋକ ସବୁ ଏକତ୍ରିତ ହେଇକିରି ଆମେ ବସିଲୁ। ବସିଲା ପରେ ନିଷ୍ପତ୍ତି ନେଇ ଆମର ବାମ୍ବୋ ବନାଞ୍ଚଳ ଅଧିକାରୀକି ଆମେ ଲିଖିତ ଭାବରେ ଗାଁବାସୀ ଜଣେଇଲୁ। ତାଙ୍କଠୁ ଜଣେଇକିରି ସାଙ୍ଗେ ସାଙ୍ଗେ ଆମେ ଆଠମଲ୍ଲିକ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇଲୁ ଯେ ସାର୍, ଇଏ ଆମର ଜଙ୍ଗଲ କିସମ ଜାଗା, ଏଠି ଗଛ ବି କାଟା ଦେଇଛି, ଆଉ ୟାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। କିନ୍ତୁ ନିରବ ରହିଲେ। ଡିଏଫଓ ସାର୍ ଆମକୁ କହିଲେ ଯେ ନାଇଁ, ତମେ କ'ଣ ପାଇଁ ଏଠି ଲାଗିଛ? ଗଛ କୌଣସି କାଟାଯାଇନି ବୋଲି ରେଞ୍ଜର ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଆମେ ଯେତେବେଳେ ଗ୍ରାମବାସୀ କହିଲୁ ଗଛ କାଟାଯାଇଛି, ଯାଇକିରି ଗ୍ରାମର ଲେଡ଼ିଜ୍ ଜେଣ୍ଟସ୍ ସବୁ ମାଟି ଗୁଡ଼ା ଆଜ୍ଞା ଉଠେଇଲୁ। ଉଠେଇଲା ପରେ ଗଛ ମୂଳ ବାହାରିଲା। ତାପରେ ରେଞ୍ଜରକୁ ବି ଫୋନ୍ କଲୁ, ରେଞ୍ଜର ସାର୍ ଆସିଲେନି। ଡିଏଫଓ ସାର୍ଙ୍କୁ ବି ସେଠୁ ଜଣେଇଲେ ଗାଁ ଲୋକ ଫୋନ୍ କରିକି। ଡିଏଫଓ ସାର୍ କହିଲେ, ନାଇଁ, ଗଛ କାଟା ହେଇଛି, ମୁଁ କ'ଣ କରିପାରିବି? ଯଦି ସାର୍ ଗଛ ଏତେ ଗଛ ରାସ୍ତା ତରାରେ ଲଗାଯାଉଛି, ତାକୁ ପାଣି ଦେଇକିରି ଲୋକ ଲାଗିକିରି ଫରେଷ୍ଟର ବାଲା ଲଗାଉଛନ୍ତି, ସେଇଠି ବି ସାର୍ କହୁଛନ୍ତି ଯେ ଆମେ କିଛି କରିପାରିବୁନି, ତାହେଲେ ସାର୍ କ'ଣ କରାଯିବ? ଆମେ ଏଥିପାଇଁ ଗ୍ରାମବାସୀ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଆମର ଯେଉଁ ହାଟ ଯେଉଁ ପଡ଼ିଆଟି ହେଇଥିଲା ଥିଲା, ସେ ହାଟ ପଡ଼ିଆ ଯେମିତି ଚାଲୁଥିଲା ସେମିତି ଚାଲୁ। ମାଟି ଯେଉଁ ଲୋକ ଜିଦିରେ ଅଟଳ କରି ପକେଇଛି, ସେ ମାଟି ସେଠୁ ଉଠେଇବା ଦରକାର। ଆମର ଯେମିତି ଥିଲା ହାଟ ସେମିତି ହେବା ଦରକାର ଆଜ୍ଞା। ସେଠି ନଳକୂଅଟିକୁ ବି ଟାପି ଦିଆହେଇଛି, ଯେଉଁଠି ଲୋକମାନେ ପାଣି ପିଉଥିଲେ ହାଟକୁ ଆସିଲେ, ସେ ନଳକୂଅଟିକୁ ମାଟି ଟପା ଯାଇଛି। ତେଣୁ ଆମେ ଚାହୁଁଛୁ ସେଠି କ୍ଲିଅର ହେବା ଦରକାର। ଯଦି ଆଜ୍ଞା କ୍ଲିଅର ନ ହୁଏ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବୁ।
ହାଟ ପଦାରେ ଯେଉଁ ଜଣେ ବଳପୂର୍ବକ ମାଟି ପକେଇ ନଳକୂଅକୁ ପୋତିଛି, ତା ବାବଦରେ କିଛି କୁହନ୍ତୁ।
ଆମ ହାଟପଦାରେ ମାଟି ଜୋର ଜବରଦସ୍ତ କରିକିନା ପକେଇଛି, ସିଏ ଘର ବନେଇଛି। ହାଟପଦା ଆମର ଯେମିତି କ୍ଲିଅର ଥିଲା ସେମିତି କ୍ଲିଅର ହବ, ଦୋକାନ ବାଡ଼ି ସବୁ ଉଠା ହବ। ତା ଦୋକାନ ତ ଉଠିବ ଉଠିବ, ସମସ୍ତଙ୍କ ଦୋକାନ ଉଠିବା ପାଇଁ ଆମେ ଚାହୁଁଛୁ। ଆମ ପୂର୍ବବର୍ତ୍ତନରେ ଯେମିତି ଜାଗା ଥିଲା, ଆମ ଜାଗା ସେମିତି ଥାଉ, ଜାଣିଲ କି? ନିର୍ମଳ ଯେତେବେଳେ କହିଲା, ଆମେ ସେଦିନ ମା ଭଉଣୀ ସମସ୍ତେ ଗଲୁ, ପଚାରିଲୁ, କହିଲୁ କ'ଣ ପାଇଁ ଗାଁକୁ ଦରଖାସ୍ତ କଲୁନି? ଗାଁ କ'ଣ ମତ ଦଉଥିଲା, ତାପରେ କରିଥାଇ ତୁ ଦୋକାନଟା। ନାଇଁ, ତମେ ଏତେ ପାଟି କରୁଛ, ଆଉ ମୁଇଁ ହଟେଇବିନି ଦୋକାନେ, କିରା କରିବ ଯ କରିବ। ଆଉ ଆମେ ଯେତେବେଳେ କହିଦେଲୁ, କହିଲା ପଞ୍ଚାୟତ ହିନ୍ଦୀ ଉଠେଇ ଦିଅ। ପଞ୍ଚାୟତ ସମସ୍ତଙ୍କ ଜାଗାର ପଞ୍ଚାୟତଟା କ'ଣ ଗୁର୍ଜାଙ୍ଗା ବାଲାଙ୍କର ପଞ୍ଚାୟତଟା କି? ଆମେ ତଥାପି ତାକୁ କହିଲୁ, କହିକିରି ଆମେ ଆମର ମିଟିଂ କଲୁ। ମିଟିଂ କରିକିନା ଆସିଲୁ। ଆଉ ତାପରେ ଆମେ କହିଛୁ ଯେ ଗାଡ଼ି ମଟର ବନ୍ଦ କରିବୁ। ଯଦି ସେ ନ ଭାଙ୍ଗିଲା, ଆମେ ସମସ୍ତେ ଗାଁ ମା ଛୁଆ ହେଇକିନା ସମସ୍ତେ ଯାଇକିରି ଆନ୍ଦୋଳନ କରିକିରି ଗାଡ଼ି ମଟର ବନ୍ଦ କରିକିନା ତା ଦୋକାନ ବାଡ଼ି ଭାଙ୍ଗିବୁ, ସବୁ ଦୋକାନ ହିଁ ଉଠିବ।
ଆଉ ଖବର ପ୍ରସାରଣ ପରେ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ, କିଶୋରନଗର ତହସିଲଦାର କିପରି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।